ମେସିନ୍ କିଣିବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ, ମୁଁ ବିଜନେସ୍ କରିପାରିବି କି ନାହିଁ, ମୋର ବିଜନେସ୍ରେ ପ୍ରଫିଟ୍ ହେବ କି ନାହିଁ।
ନିହାତି। ଆଜ୍ଞା ସାର୍। ଆଜ୍ଞା।
ଯଦି ଏସବୁ ଜିନିଷ ମନରେ ଆଶଙ୍କା ଆସୁଛି, ଥରେ ମୋ କତିକି ଆସନ୍ତୁ, ଭିଜିଟ୍ କରନ୍ତୁ, ମୁଁ ତାର ସଲ୍ୟୁସନ୍ ଦେଇଦେବି।
ଭିଜିଟ୍ କରନ୍ତୁ ଅଫିସ୍। ଆଜ୍ଞା।
ତାପରେ ଅଗରବତୀ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବହୁତ ବଡ଼ ମାର୍କେଟ ଇଣ୍ଡଷ୍ଟ୍ରି।
ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦୁର୍ଗା ଆପଣମାନଙ୍କୁ ସ୍ୱାଗତ କରୁଛି ଦୁର୍ଗା ଷ୍ଟୁଡ଼ିଓ ଆଉ ଏକ ସ୍ପେଶାଲ ଭିଡ଼ିଓରେ। ଆପଣମାନେ ତ ଜାଣିଥିବେ ସମୀର ସାର୍ ଅଛନ୍ତି ଟ୍ରିପଲ୍ ଏସ୍ ଅଗରବତୀର ଓନର ଆଣ୍ଡ ଫାଉଣ୍ଡର। ଆଉ ସମୀର ସାର୍କୁ ଆପଣମାନେ ସୋସିଆଲ ମିଡ଼ିଆରେ ଅନେକ ଭିଡ଼ିଓରେ ଦେଖିଛନ୍ତି। ଆଜି ଆମେ ନିହାତି ଦର୍ଶକ ବନ୍ଧୁ ଟ୍ରିପଲ୍ ଏସ୍ ଅଗରବତୀ ବିଷୟରେ କଥା ହେବା, କ'ଣ ରହିଛି ବିଜନେସ୍, ଆପଣମାନେ କିପରି ନିଜର ବିଜନେସ୍ ଷ୍ଟାର୍ଟ କରିପାରିବେ, କିପରି ବିଜନେସ୍ରେ ଗ୍ରୋ କରିପାରିବେ, କ'ଣ ରହିଛି ମେସିନ୍, କେମିତି କ'ଣ ଆପଣ ସର୍ଭିସ୍ ପାଇବେ, ଡିଟେଲ୍ସ ସମ୍ପୂର୍ଣ୍ଣ ଭାବେ ଆଜିର ଏ ଭିଡ଼ିଓରେ ଆଜି ଆମେ ଜାଣିବା। ସାର୍, ପ୍ରଥମେ ତ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ପ୍ରଥମେ ଆମେ ଟ୍ରିପଲ୍ ଏସ୍ ଅଗରବତୀର ଲୋକେସନ୍ ଜାଣିବା।
ଲୋକେସନ୍ ଆମର ହେଡ଼୍ ଅଫିସ୍ ହେଉଛି ଆମର ରାୟଗଡ଼ା ଡିଷ୍ଟ୍ରିକ୍ଟ, ଆମଲାଭଟା ଛକ।
ଆମର ରହିଛି ସାର୍ ଅଗରବତୀ ମେକିଂ ବିଜନେସ୍।
ଆଜ୍ଞା।
ଆମେ ଏଇ ଯେଉଁ ବିଜନେସ୍ କଥା ଯଦି ଚିନ୍ତା କରିବା, ବେସିକାଲି ବିଜନେସଟି ସାର୍ କ'ଣ?
ଦେଖନ୍ତୁ, ଅତୀତରେ ପ୍ରାୟତଃ ସମସ୍ତେ ବିଜନେସ୍ କରୁଛନ୍ତି, ପ୍ରାୟତଃ ଅଗରବତୀ ବିଜନେସ୍ ମାର୍କେଟରେ ବହୁତ ଅଛି, କିନ୍ତୁ ଆମର ସମ୍ପୂର୍ଣ୍ଣ ଭିନ୍ନ ଧରଣର।
ଆଜ୍ଞା। ଆଜ୍ଞା ଆଜ୍ଞା ଆଜ୍ଞା।
ଭିନ୍ନ ଧରଣର କ'ଣ? ଆମର ମଶାବତୀ ରହୁଛି, ଆମର କଲର୍ ଷ୍ଟିକ୍ ରହୁଛି, ଝୁଣା ରହୁଛି, ଏସବୁ ଜିନିଷ ଆମର ଡାଇରେକ୍ଟ ପୁରା ପ୍ୟାକେଜିଂ ସିଷ୍ଟମ୍।
ଆଚ୍ଛା। ପ୍ୟାକେଜିଂ।
ପ୍ୟାକେଜିଂ ଯାହା କରିବେ ପୁରା ପ୍ୟାକେଜିଂ କରିକି ଦେବେ, ରେଡ଼ି କରିଦେଲେ ମୁଁ ସେଇଟା ମାର୍କେଟରେ ସେଲ୍ କରିବି।
ଆଚ୍ଛା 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 ଆଚ୍ଛା।
ଆପଣ ଯେଉଁଠି ଦେଖିଥିବେ କଟକ ହଉ, ଭୁବନେଶ୍ୱର ହଉ, ବିଭିନ୍ନ ପରେ ଆମେ ବି ନେଉଛୁ, ବଟ୍ ଭୁବନେଶ୍ୱର ସେଠି କ'ଣ କି କେବଳ ର ଷ୍ଟିକ୍ ସେମାନେ ଆପଣ ତିଆରି କଲେ, ର ଷ୍ଟିକ୍ ଆଣିଦେଲେ, କାଉଣ୍ଟିଂରେ ଆଜି ଆଜ୍ଞା ସେ ଇଏ ହେଲା, ସେ ଅମକ ହେଲା, ପେମେଣ୍ଟ କଟିଯାଉଛି।
ର ଷ୍ଟିକ୍ସ ବାଇ ବ୍ୟାକ୍ରେ ନେଉଛନ୍ତି।
ସେସବୁ ଜିନିଷ ଆମେ ସେଥିରୁ ନିବୃତ୍ତ, ଆମେ ସମ୍ପୂର୍ଣ୍ଣ ରୂପେ ନିବୃତ୍ତ।
ନିହାତି ଭାବେ ସାର୍, ଏଇ କଥାଟା ଆମେ ଆଲୋଚନା କରିବା। ତ ଦର୍ଶକ ବନ୍ଧୁ, ଆଜି ଆମେ କଥା ହେଉଛନ୍ତି ଅଗରବତୀ ମେକିଂ ବିଜନେସ୍। ଆଜି ଆମେ ଆସିଛୁ ଟ୍ରିପଲ୍ ଏସ୍ ଅଗରବତୀ, କମ୍ପାନୀ ନାଁ ହେଉଛି ଟ୍ରିପଲ୍ ଏସ୍ ଅଗରବତୀ। ଅଗରବତୀ ମେକିଂ ବିଜନେସ୍ରେ ଗୋଟେ ବଢ଼ିଆ ପଲିସି ରହୁଛି, ବାଇବ୍ୟାକ୍ ପଲିସି। ବାଇବ୍ୟାକ୍ ପଲିସି ସବୁଠୁ ବଡ଼ କଥା ହେଉଛି ଆପଣମାନେ ବାହାରେ ମାର୍କେଟିଂ କରିବେନି। ଅଲଗା ବିଜନେସ୍ କଲେ କ'ଣ ହେଉଛି ନା ଆପଣମାନେ ତାକୁ ମାର୍କେଟିଂ ବାହାରେ ବୁଲି ବୁଲି କରୁଛନ୍ତି କିମ୍ବା ମାର୍କେଟିଂ ପିଲା ରଖିକି କରୁଛନ୍ତି। କିନ୍ତୁ ଅଗରବତୀ ବିଜନେସ୍ ଏମିତି ଏକ ବିଜନେସ୍, ଆପଣ ୱିଦାଉଟ୍ ଏନି ମାର୍କେଟିଂରେ ଆପଣମାନେ ଯେଉଁ ବାଇବ୍ୟାକ୍ ପଲିସି ରହୁଛି, କମ୍ପାନୀ ସହିତ ଆପଣମାନେ ଏଗ୍ରିମେଣ୍ଟ କରିକି ତାକୁ ଆରାମସେ ଆପଣମାନେ ଷ୍ଟାର୍ଟ କରିପାରିବେ। ଏ ବିଷୟରେ ଆମେ ଭିଡ଼ିଓ ଲାଷ୍ଟରେ କଥା ହେବୁ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ ବୁଝିପାରିବେ। ସାର୍, ଆମେ ଯଦି ମେସିନ୍ କଥା ଚିନ୍ତା କରିବା, ଆମର ଟ୍ରିପଲ୍ ଏସ୍ ଅଗରବତୀରେ ବର୍ତ୍ତମାନ କେତେ ପ୍ରକାର ଅଗରବତୀ ମେସିନ୍ ଅଛି ସାର୍?
ମୋ ପାଖରେ 3 ପ୍ରକାର ଅଗରବତୀ ମେସିନ୍ ଅଛି।
ଆଚ୍ଛା।
ଗୋଟେ ଆମର ସୋହମ କମ୍ପାନୀର ଅଗରବତୀ ମେସିନ୍ ଅଛି, ହାଇ ସ୍ପିଡ଼ ମେସିନ୍, ବହୁତ ତାର କଷ୍ଟ ମେସିନ୍।
ଆଚ୍ଛା। ଆଚ୍ଛା।
ତାପରେ ଆଉ ଟିକେ ଲୋ ବଜେଟକୁ ଆସିଲେ ଆପଣଙ୍କର ହଙ୍କଟନ୍ କମ୍ପାନୀ ରହୁଛି, ଯେଉଁଟା ହଙ୍କଟନ୍ର ବି 2 ପ୍ରକାର ମେସିନ୍ ଅଛି।
ଆଚ୍ଛା। ଆଚ୍ଛା।
ସେଠି ଆମର ଡବଲ୍ ଷ୍ଟିକ୍ ଅଛି, ସିଙ୍ଗଲ୍ ଷ୍ଟିକ୍ ବି ଅଛି। ତା ସହିତ ଆମର ପେପର ପ୍ଲେଟ୍ ମେସିନ୍ ବି ଆମେ ରଖୁଛୁ ଆଭେଲେବୁଲ୍।
ଆଭେଲେବୁଲ୍ ଅଛି। ଆମେ ବେସିକାଲି ଆଜି ସାର୍ କଥା ହେବା, ଆଲୋଚନା କରିବା ଅଗରବତୀ ମେକିଂ ବିଜନେସ୍ ଉପରେ। ତ ଆମର ଯଦି ମେସିନ୍ ଜଣେ ନେଉଛି, ମେସିନ୍ ଉପରେ ୱାରେଣ୍ଟି ଗ୍ୟାରେଣ୍ଟି କେମିତି କ'ଣ ଦେଉଛନ୍ତି?
ମେସିନ୍ ଉପରେ ଆପଣଙ୍କର 1 ଇୟର୍ ୱାରେଣ୍ଟି ରହିଲା।
ଆଚ୍ଛା।
1 ଇୟର୍ ୱାରେଣ୍ଟି ଭିତରେ ଆପଣଙ୍କର ମୋଟର ଆଉ ଡ୍ରାଇଭ୍ ଏ ଦୁଇଟା ଉପରେ ଆପଣଙ୍କର 1 ଇୟର୍ ଯାହା ବି ହେଲେ ଆମେ ସେଟାକୁ ରିପ୍ଲେସମେଣ୍ଟ କରିଦେବୁ।
ଆଚ୍ଛା।
କିନ୍ତୁ ଯଦି ଅଦର ପାର୍ଟସ୍ ଖରାପ ହେଉଛି, ସେମାନେ କଷ୍ଟମର ସେଟାକୁ କିଣିବାକୁ ପଡ଼ିବ ତାଙ୍କୁ।
ସର୍ଭିସ୍ ସାର୍ କେମିତି କ'ଣ ଅଛି?
ସର୍ଭିସ୍ ଆମର ସବୁଠାରୁ ବେଷ୍ଟ ସର୍ଭିସ୍ ଆମେ ଦେଉଛୁ। ଆଜି ଯଦି ଜଣେ କଷ୍ଟମର ମେସିନ୍ ନେଉଛନ୍ତି, ଆଟଲିଷ୍ଟ ଆମେ ସେମ୍ ଡେରେ ଚେଷ୍ଟା କରୁଛୁ ଇନଷ୍ଟଲେସନ୍ କରିବା ପାଇଁ, ନହେଲେ ନେକ୍ସଟ ଡେରେ ତାଙ୍କର ଇନଷ୍ଟଲେସନ୍ କରୁଛୁ। ତା ସହିତ 3 ଡେଜ୍ର ଟ୍ରେନିଂ ବି ଦେଉଛୁ ତାଙ୍କୁ।
ଆଚ୍ଛା। ଆଜି ସପୋଜ ଜଣେ ସାର୍ ବୁକିଂ କରି ନେଉଛି, ମାନେ ଆପଣ ମାନେ ଆଜି ହିଁ ଆପଣ ଇନଷ୍ଟଲ୍ କରିଦେଉଛନ୍ତି।
ଆଜ୍ଞା।
କରିଦେଲା ମାନେ ଇନଷ୍ଟଲ୍ଟା ସାର୍ କିଛି ପେମେଣ୍ଟ ଲାଗୁଛି ନା free installation ରହୁଛି?
Install free installation, Training ଆମେ ଫ୍ରି ଦେଉଛୁ, ତା ଦେହରେ ସେଟା ବି free,
Training sir? ମାନେ install free, training free.
Training ବି ଫ୍ରି। ହଁ
ଆମର ଯେଉଁ ୱାରେଣ୍ଟି ଗ୍ୟାରେଣ୍ଟି ବର୍ଷେ ମାନେ ରହୁଛି କାହା ଉପରେ ସାର୍ ରହୁଛି?
ହଁ, ଯେଉଁଟା ୱାରେଣ୍ଟି ରହିଲା ସେଟା କେବଳ ମୋଟର ଆଉ ଡ୍ରାଇଭ୍ ଉପରେ ହିଁ 1 ଇୟର୍ ୱାରେଣ୍ଟି ରହିବ।
ୱାରେଣ୍ଟି ରହୁଛି। ଆଉ ଯଦି କିଛି ପ୍ରଡ଼କ୍ଟ ମାନେ ଖରାପ ହେଲା ଯଦି ମେସିନ୍ର, କିଣିବେ।
ପାର୍ଟସ୍ ଗଲା ସେଟା ତ ଆମ ପାଖରେ ଆଭେଲେବୁଲ୍ ପାର୍ଟସ୍ ରହୁଛି, ସେମାନେ କିଣିକି ନେଇପାରିବେ।
ଆଚ୍ଛା, କିଣିକି ନେଇପାରିବେ। ରହିଲା ଆମର ଯେଉଁ ସାର୍ ଏଇଥିରେ ଆମେ ଗୋଟେ ବଢ଼ିଆ ପଲିସି ରହିଛି। ଆପଣ ତ ମାନେ ଆପଣଙ୍କର ଅନେକ ଗୁଡ଼ିଏ କଷ୍ଟମର ଅଛନ୍ତି, ଆପଣ ଯେଉଁ ବାଇବ୍ୟାକ୍ ପଲିସି ସାର୍, ମାର୍କେଟ ଅପେକ୍ଷା ଆପଣଙ୍କର ବାଇବ୍ୟାକ୍ ପଲିସି କ'ଣ ସାର୍ ଡିଫରେଣ୍ଟ ରହିଛି?
ଦେଖନ୍ତୁ, ମାର୍କେଟରେ କ'ଣ କି ମାର୍କେଟରେ ଆପଣଙ୍କର ସେଟା ତିଆରି କରୁଛନ୍ତି, ଆମର ବ୍ଲାକ୍ ଷ୍ଟିକ୍ ତିଆରି କଲେ, କେବଳ ବ୍ଲାକ୍ ଷ୍ଟିକ୍ ଆପଣ ଦେଖିଥିବେ, ଯେଉଁଠି ବି ଦେଖିବେ ଆପଣ ଯେତେ କମ୍ପାନୀ ଅଛନ୍ତି ସମସ୍ତେ ବ୍ଲାକ୍ ଷ୍ଟିକ୍ ନେଉଛନ୍ତି।
ଆଜ୍ଞା।
ଟିକେ ସେ ବ୍ଲାକ୍ ଷ୍ଟିକ୍ ସାର୍ ଦିଅନ୍ତୁ ସାର୍,
ହଁ।
ଏଇ ଟାଇପ୍ର ବ୍ଲାକ୍ ଷ୍ଟିକ୍ ସମସ୍ତେ ନେଉଛନ୍ତି।
ଆଚ୍ଛା। ହଁ।
କିନ୍ତୁ ଆମର କ'ଣ, ଯଦି ଜଣେ ଏଇଟା ନେଉଛି, ତିଆରି କରୁଛି, ଆମକୁ ସେମିତି ଏମିତି ଆଉ ସେ ଦେବନି।
ଆଜ୍ଞା।
ଡାଇରେକ୍ଟ ଆପଣ ଗୋଟେ କଳାବତୀ ତିଆରି କଲା ସେ ମେସିନ୍ରେ, ଆମ ପାଖରୁ ସେଣ୍ଟ, ପରଫ୍ୟୁମ୍ ଯାହା ଲାଗିବ ଗୋଟେ ପ୍ୟାକେଜିଂ ପାଇଁ ସବୁର ସବୁ ଜିନିଷ ଆମେ ତାଙ୍କୁ ଦେବୁ।
ଆଚ୍ଛା ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ମାନେ ପୁରା ସବୁ କିଛି ଆଭେଲେବୁଲ୍।
ସେ ପୁରା ଫିନିସିଂ ପ୍ରଡ଼କ୍ଟ।
ଆଚ୍ଛା।
ସେମାନେ ଗୋଟେ ପ୍ୟାକେଜିଂ କରିବେ, ଆପଣଙ୍କର ଗୋଟେ ଗୋଟେ ଡର୍ଜନ ପ୍ୟାକେଟ୍ କଲେ, ପୁରା ସିଲିଂ ମାରିକି ସେଟାକୁ ଆମକୁ ସେ ରିଟର୍ନ କରିବେ। ସେଇଟା ଦେଲେ ମୁଁ ସେଇଟା ମାର୍କେଟରେ ସେଲ୍ କରିବି। ଆକୁ ଦେଲେ କ'ଣ କରିବି, ଏଇଟା ମୁଁ ସବୁ କମ୍ପାନୀ ଟାଇପ୍ର ମୋର ହେଇଗଲା। ୟାକୁ ନେଲେ ମୁଁ ଘରେ ଥୋଇଲି, କେତେବେଳେ ସେଲ୍ ହେଲା, ଆଜ୍ଞା ଷ୍ଟକ୍ ଅଛି ମୋ ପାଖରେ ଆଉ ମାଲଟା ଦେଇହେବନି, ସେସବୁ ଜିନିଷ ଆମ ପାଖରୁ କେବେ ହେଇପାରିବ ନାହିଁ।
ଆଚ୍ଛା ଆଚ୍ଛା ଆଚ୍ଛା
ଯାହା ହେବ ପୁରା ନିଟ୍ ଆଣ୍ଡ କ୍ଲିନ୍। ମାର୍କେଟକୁ ଗୋଟେ ଜିନିଷ ଯିବ, ପ୍ରଡ଼କ୍ଟ ଯିବ, ପ୍ରଡ଼କ୍ଟରେ ସେଲ୍ ହେଲେ ଅଟୋମେଟିକ୍ ଆମର ଭଲ୍ୟୁମ୍ ବି ବଢ଼ିଯିବ।
ମାନେ ସାର୍, ଟ୍ରିପଲ୍ ଏସ୍ ଅଗରବତୀରେ ଯଦି ଜଣେ ମେସିନ୍ ନେଉଛନ୍ତି, ମେସିନ୍ ସହିତ ଆମର ର ମେଟେରିଆଲ୍ ମଧ୍ୟ ଆଭେଲେବୁଲ୍ ରହୁଛି। ର ମେଟେରିଆଲରେ କ'ଣ କ'ଣ ନା ଆମର ଯାହା କିଛି ସେଣ୍ଟ ହଉ କିମ୍ବା ଷ୍ଟିକ୍ ହଉ, ମାନେ ପାଉଡ଼ର ହଉ, ସବୁ କିଛି ନେଇପାରିବେ। ପୁରା ଫାଇନାଲ୍ ମାନେ ବନେଇଲା ପରେ ସେଣ୍ଟେଡ୍ ପ୍ୟାକେଜିଂ ପୁରା କରିକି ବାଇବ୍ୟାକ୍ ପଲିସି ମାଧ୍ୟମରେ ଦେଉଛନ୍ତି ଆପଣ କମ୍ପାନୀକୁ।
ହଁ, ତାପରେ ଦେଖନ୍ତୁ, ବର୍ତ୍ତମାନ ଆମର ଯେଉଁ ନୂଆ ବାଇବ୍ୟାକ୍ ପଲିସି ଆସିଛି ମଶା ଧୂପ ଉପରେ।
ମଶା ଧୂପ, ଆଚ୍ଛା।
ଓଡ଼ିଶା ଇଣ୍ଡଷ୍ଟ୍ରିରେ ପ୍ରଥମ କମ୍ପାନୀ ଯାଇକି ଆମର ମଶା ଧୂପ ଉପରେ ବାଇବ୍ୟାକ୍ ଦେଉଛି।
ଓଡ଼ିଶାରେ ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍। କୌଣସି କମ୍ପାନୀ ଆଜିକା ଡେଟ୍ରେ ମାର୍କେଟରେ ଆପଣ ଦେଖିଥିବେ, ମଶା ଧୂପର କୌଣସି କମ୍ପାନୀ ବାଇବ୍ୟାକ୍ ନଥିବ, ଯେଉଁଟାକି ଟ୍ରିପଲ୍ ଏସ୍ ଅଗରବତୀ ଇଣ୍ଡଷ୍ଟ୍ରିଜ୍ ବାଇବ୍ୟାକ୍ ଆଣିଛି।
କ'ଣ କ'ଣ ରହୁଛି ଆମର? ମଶା ଧୂପ, ତା ସହିତ ଏଇ ଯେଉଁ ବ୍ଲାକ୍ ଷ୍ଟିକ୍ ରହୁଛି, ତା ସହିତ ଝୁଣା ବି ରହୁଛି।
ବ୍ଲାକ୍ ଷ୍ଟିକ୍, ଝୁଣା, କଲର ଷ୍ଟିକ୍, ଆମର ଫ୍ଲୋରାବତୀ, ସବୁ ଜିନିଷରେ ଆମର ବାଇବ୍ୟାକ୍ ରହୁଛି।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ସାର୍ ଯେପରି କହୁଥିଲେ, ମାର୍କେଟ ଅପେକ୍ଷା ଟ୍ରିପଲ୍ ଏସ୍ ଅଗରବତୀର ବାଇବ୍ୟାକ୍ ପଲିସି ଭିନ୍ନ। ମାର୍କେଟରେ ଆପଣମାନେ ଡାଇରେକ୍ଟ ଏମିତି ହିଁ ପ୍ରଡ଼କ୍ଟ ମାନେ ଶୁଖେଇକି ଦେଇ ଦେଉଥିଲେ, କିନ୍ତୁ ଟ୍ରିପଲ୍ ଏସ୍ ଅଗରବତୀର ସମ୍ପୂର୍ଣ୍ଣ ଭିନ୍ନ ରହିଛି। ଆପଣମାନେ ପ୍ୟାକେଜିଂ କରିବେ, ସେଣ୍ଟେଡ୍ କରିବେ, ପ୍ୟାକେଜିଂ କରିବେ, ପୁରାପୁରି ଫାଇନାଲ୍ ପ୍ୟାକେଜିଂ କରିକି ଆପଣମାନେ ଯେଉଁ ବାଇବ୍ୟାକ୍ ପଲିସି ଏଗ୍ରିମେଣ୍ଟ ଯେଉଁ ସାର୍ 5 ବର୍ଷର ମଧ୍ୟ 5 ବର୍ଷର ଯେଉଁ ଏଗ୍ରିମେଣ୍ଟ ରହିଛି, ଆପଣମାନେ ସେ ଏଗ୍ରିମେଣ୍ଟକୁ ଧରିକି ଆପଣମାନେ ଟୋଟାଲି ବାଇବ୍ୟାକ୍ ପଲିସି ମାଧ୍ୟମରେ କମ୍ପାନୀଠୁ କିଣିବେ, କମ୍ପାନୀକୁ ବିକ୍ରି କରିବେ।
5 ଇୟର୍ସ।
ତ ଆପଣଙ୍କୁ ବାହାରେ ମାର୍କେଟିଂ କରିବାକୁ ପଡ଼ିବ ନାହିଁ।
ମୋର ଦେଖନ୍ତୁ, ମୋର ମାର୍କେଟିଂ ଟିମ୍ ଆପଣ ଦେଖି, ମାର୍କେଟିଂ ଟିମ୍ ମାର୍କେଟରେ ଆପଣ ଦେଖିଥିବେ, କିନ୍ତୁ ମୋର ମାର୍କେଟରେ ଯେଉଁ ଟିମ୍ ଅଛନ୍ତି, ସ୍ପେଶାଲ ଟିମ୍ ଅଛନ୍ତି, ସ୍ୱତନ୍ତ୍ର ଟିମ୍ ଅଛନ୍ତି। ଆପଣଙ୍କର ରାଉରକେଲା ହେଲା, ଆମର ପ୍ରଥମ ଯେତେବେଳେ ଇନାଗୁରେସନ୍ କରିଥିଲୁ, ଆମର ବ୍ରାଣ୍ଡ ପ୍ରମୋସନ୍ କରିଥିଲୁ, ରାଉରକେଲା ଯାଇ କରିଥିଲୁ ଆମେ। ରାଉରକେଲା, ଏପଟରେ ଆମର କଳାହାଣ୍ଡି, ଏପଟରେ ଆମର ହେଉଛି ଭଦ୍ରକ, ବାଲେଶ୍ୱର, ଜଗତସିଂହପୁର, ଏପଟେ ରାୟଗଡ଼ା, କୋରାପୁଟ, ଯେଉଁ ଜାଗାରେ ଦେଖିବେ ଆମର ପ୍ରଡ଼କ୍ଟ ବର୍ତ୍ତମାନ ସେଲ୍ ଚାଲିଛି।
ସାର୍, ଆପଣଙ୍କର ଗୋଟେ ପ୍ରଡ଼କ୍ଟ ମାର୍କେଟରେ ପୁରା ନିଆଁ ଭଳିଆ ପୁରା ଚାଲିଛି, ପୁରା ମାର୍କେଟ ପୁରା ଗରମ କରୁଛି, ଗୋଟେ ମଶା ଧୂପ କ'ଣ ଗୋଟେ?
ମଶା ଧୂପ ଆମର ବ୍ଲୁମ୍ସ ମ୍ୟାଜିକ୍ ଆମର ହେଲା ବ୍ରାଣ୍ଡ। ତାର ନାଁ ଦିଆହେଇଛି ହାପି ନାଇଟ୍ସ।
ଏଇଟା ବୋଧେ ସାର୍?
ଆଜ୍ଞା। ଆଉ ଏ ପ୍ରଡ଼କ୍ଟର ଏତିକି ଖାସିୟତ ଅଛି, କୌଣସି ସାଇଡ୍ ଇଫେକ୍ଟ ନାହିଁ ଏ ପ୍ରଡ଼କ୍ଟର।
Herbal product.
ସେଥିପାଇଁ ଆପଣଙ୍କର ମାନେ ବେଶୀ ଏଇଟା ଚାଲୁଛି ବର୍ତ୍ତମାନ ଏଇଟା।
ଯେଉଁମାନେ ସାର୍ ଆର ନେବାକୁ ଚାହୁଁଛନ୍ତି, ଫ୍ରାଞ୍ଚାଇଜ୍ କ'ଣ ନେବାକୁ?
ଜଣେ ଯଦି ଚାହିଁବ ଡିଷ୍ଟ୍ରିବ୍ୟୁଟର ନେବା ପାଇଁ, ଆମର ମାର୍କେଟିଂ ଟିମ୍ ଅଛନ୍ତି, ତାଙ୍କ ସହିତ ଆମର ଯେଉଁ ଆମର ହେଡ୍ କନସଲଟାଣ୍ଟ ଅଛନ୍ତି ଯେଉଁ ଆମେ ତାଙ୍କ ସହିତ କଥା ହେଇ ନମ୍ବର ଦେଇଦେବେ।
ନମ୍ବର ଦିଆହେଇଯିବ, ସେ ଯୋଗାଯୋଗ
ସେ ନମ୍ବରରେ କଣ୍ଟାକ୍ଟ କଲେ ଆପଣ ଡିଷ୍ଟ୍ରିବ୍ୟୁଟର ନେଇପାରିବେ, ଯଦି ଆମର ଭ୍ୟାକେନ୍ସି ସେ ଏରିଆରେ ଡିଷ୍ଟ୍ରିବ୍ୟୁଟର ପାଇଁ ଥିବ। ଅଦରୱାଇଜ ଆଗରୁ ଯଦି କିଏ ଡିଷ୍ଟ୍ରିବ୍ୟୁଟର ସେ ଏରିଆରେ, ଧର ଆପଣଙ୍କର ଗୋଟେ ପିନକୋଡ଼ରେ ଗୋଟେ ଡିଷ୍ଟ୍ରିବ୍ୟୁଟର ଦେଇଛୁ, ସେ ଏରିଆରେ ଆମେ ଆଉ ଦେଇପାରିବୁନି।
already ଆପଣଙ୍କର ତ start ହେଇଗଲାଣି। ନିହାତି ନିହାତି।
କାହିଁକିନା ତାଙ୍କ ସହିତ ଅଲରେଡ଼ି ଆମର ଯେବେ ସେ ତାଙ୍କର ଡିଷ୍ଟ୍ରିବ୍ୟୁଟରସିପ୍ ଛାଡ଼ିବେ, ତାପରେ ଆମେ ଅଲଗା ଲୋକଙ୍କୁ ସେ ଏରିଆ ଦେଇପାରିବୁ। କିନ୍ତୁ ଆମର ପଲିସି ଅଛି, ଯେଉଁ ଏରିଆରେ ଯେଉଁ ଡିଷ୍ଟ୍ରିବ୍ୟୁଟର ଦିଆହେଇଛି, ସେ ଏରିଆରେ ଆଉ କୌଣସି ଏକ୍ସଟ୍ରା ଡିଷ୍ଟ୍ରିବ୍ୟୁଟର ଦିଆହେବ ନାହିଁ।
ନିହାତି ସାର୍, ବଢ଼ିଆ, ବହୁତ ଭଲ କଥା ସାର୍। ଆଉ ରହିଲା ସାର୍, ଆମେ କଥା ହେବା, ଦେଖନ୍ତୁ, ରାୟଗଡ଼ାରେ ଆମର ହେଡ଼୍ ଅଫିସ୍ ରହୁଛି। ଆମର ରହିଛି ଯେଉଁ ମାନେ ସପୋଜ ଅଲଗା ଡିଷ୍ଟ୍ରିକ୍ଟରୁ ଯେଉଁମାନେ ବି ଚାହୁଁଛନ୍ତି, ସେମାନଙ୍କୁ କେମିତି କ'ଣ, ରାୟଗଡ଼ା ତ ଦୂର ହେଇଯିବ ନା, କେମିତି କ'ଣ ସେମାନଙ୍କୁ ପାଖ ହେବା ପାଇଁ କିଛି ଗୋଟେ ବ୍ୟବସ୍ଥା ଅଛି କି, ଯେଉଁ ମାଲ ନେବା ଆଣିବା?
ଆପଣଙ୍କର ମିଡିଲ୍ ପୋର୍ସନରେ ମୋର ରହିଲା କଟକରେ ଅଫିସ୍ ରହିଲା।
କଟକରେ ବି ଅଛି, ଆଚ୍ଛା।
କଟକ ଅଫିସ୍ ପାଇଁ ବର୍ତ୍ତମାନ ଆପଣଙ୍କର ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଏପଟେ କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଆମର ଭୁବନେଶ୍ୱର, ଖୋର୍ଦ୍ଧା, ଏସବୁ ସେ କଟକରୁ ଆପଣ ନେଇପାରିବେ, ମେସିନ୍ ନେଇପାରିବେ।
ଆଚ୍ଛା, ସେପଟେ ପାଖ ହବ ସେମାନେ।
ବାଲେଶ୍ୱର ପାଇଁ ହେଲେ ଆପଣଙ୍କର କେଉଁଝର, ବାଲେଶ୍ୱର ଅଫିସ୍ ଅଛି ମୋର, କେଉଁଝର, ବାଲେଶ୍ୱର, ବାରିପଦା, ଏସବୁ ଜିନିଷ ବାଲେଶ୍ୱରରୁ ବର୍ତ୍ତମାନ ଆମର ଏପଟେ ରାୟଗଡ଼ା ପାଇଁ ହେଲେ, ରାୟଗଡ଼ା ତ ଆମର ହେଡ୍ ଅଫିସ୍, ରାୟଗଡ଼ା ପାଇଁ ହେଲେ କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବଲାଙ୍ଗୀର।
ଭଦ୍ରକ, ବାରିପଦା। ବାଲେଶ୍ୱରରୁ ନେଇପାରିବେ। ସେପଟ ସାଇଡ଼ଟା ସବୁ ସେପଟେ।
ସିଏ ସେପଟୁ ଆସି ସେଠୁ ସେ ନିୟରେଷ୍ଟ ହେବ, ତାଙ୍କର ନେଇପାରିବେ। ଆଉ ଆମର ଏପଟେ ବ୍ରହ୍ମପୁର ପାଖାପାଖି ଆପଣଙ୍କର ଏପଟେ ଗଜପତି ହେଲା, ତାପରେ ଗଞ୍ଜାମ, ବ୍ରହ୍ମପୁର, ଏସବୁ ଆମର ତ ବ୍ରହ୍ମପୁର ଅଲରେଡ଼ି ଅଫିସ୍ ହିଁ ଅଛି।
ଗଜପତି ହେଲା, ଗଞ୍ଜାମ।
ଆପଣ ବ୍ରହ୍ମପୁର ଯେଉଁ କଷ୍ଟମର ଦେଖୁଥିବେ ଏ ଭିଡ଼ିଓ ମୋର,
ଫୁଲବାଣୀ ହେଲା ଏପଟେ ପାଖ।
ହଁ, କଣ୍ଟାକ୍ଟ କରିପାରିବେ ମୋତେ।
ତ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଟ୍ରିପଲ୍ ଏସ୍ ଅଗରବତୀ, ଯିଏକି ବାଇବ୍ୟାକ୍ ପଲିସି ଯେଉଁ ଆଣିଛନ୍ତି, ମାର୍କେଟ ଅପେକ୍ଷା ସମ୍ପୂର୍ଣ୍ଣ ଭିନ୍ନ। ନିହାତି ଭାବେ ଗୋଟେ ଟ୍ରେଣ୍ଡିଂ ବିଜନେସ୍। ଆପଣମାନେ ତ ଅଗରବତୀ ବିଜନେସ୍ ବିଷୟରେ ଜାଣିଥିଲେ, ଶୁଣିଥିଲେ, କିନ୍ତୁ ଟ୍ରିପଲ୍ ଏସ୍ ଅଗରବତୀ ସବୁବେଳେ କିଛି ନୂଆ କରିବାକୁ, ଯେଉଁ କଷ୍ଟମର ଅଛନ୍ତି, କଷ୍ଟମରମାନଙ୍କୁ କିପରି କଷ୍ଟମର ସାଟିସ୍ଫାଏ ହେଇପାରିବେ, କିପରି ବିଜନେସ୍ରେ କଷ୍ଟମର ମାନେ ଆଗକୁ ବଢ଼ିପାରିବେ, ତ ଟ୍ରିପଲ୍ ଏସ୍ ଅଗରବତୀ ସଦା ସର୍ବଦା ମାନେ ଏସବୁ ଭାବୁଥାଏ। ସେଇଥିପାଇଁ ତ ସିଏ ମାନେ ଯେଉଁ ବାଇବ୍ୟାକ୍ ପଲିସିଟା ସମ୍ପୂର୍ଣ୍ଣ ଭାବେ ଭିନ୍ନ ରଖିଛନ୍ତି।
ଆଉ ଗୋଟେ ପଦ ମୁଁ କହିବି ଏତିକି, ଯଦି ଜଣେ କଷ୍ଟମର ମେସିନ୍ ନେଉଛି, ଗୋଟେ ମେସିନ୍ ସେ ଯଦି ନେବ, ତାଙ୍କ ଘରର ପରିବାର ସମସ୍ତେ ସେଥିରେ କାମ କରିପାରିବେ।
ଆଚ୍ଛା ଆଚ୍ଛା
ଆରାମସେ 2 ପଇସା ରୋଜଗାର କରିପାରିବ। ତାର ବି ସଲ୍ୟୁସନ୍ ବି ଆମ ପାଖରେ ରଖିଛି। ଆମକୁ ବି ବାଇବ୍ୟାକ୍ ଦେବ, ବାକି ତାର ଏକ୍ସଟ୍ରା ଇନକମ୍ କେମିତି କରିବ ସେଥିରୁ, ତାର ସଲ୍ୟୁସନ୍ ମୋ କତିକି ଆସିଲେ ମୁଁ ତାଙ୍କୁ ବତେଇଦେବି।
ଆଚ୍ଛା, ଆପଣ ବର୍ତ୍ତମାନ କହିଲେ ଯେ ଗୋଟେ କଷ୍ଟମରକୁ ଆପଣ ସପୋର୍ଟ କରିବେ। ସପୋଜ ସାର୍, ନୂଆ କଷ୍ଟମର ତ ଏଇ ବିଜନେସ୍ ବାବଦରେ ଅଧିକ ଜାଣିପାରନ୍ତିନି। ତ ମୁଁ ଆଉ ଗୋଟେ ଯେହେତୁ ଭିଡ଼ିଓ କରୁଛି, ନିହାତି ଭାବେ ଦର୍ଶକ ବନ୍ଧୁ, ମୁଁ ଅନେକ ଦିନ ହେଲାଣି ମାନେ ଅଗରବତୀ ଉପରେ ବିଜନେସ୍ ମାନେ ଭିଡ଼ିଓ କରେ। ତ ସବୁବେଳେ ଆପଣମାନେ କ'ଣ ହୁଏ ନା, ଯେତେବେଳେ ଆପଣ ମେସିନ୍ ନେଉଛନ୍ତି, ସବୁବେଳେ ଟ୍ରେନିଂ ଯେଉଁ ଫ୍ରିରେ ସାର୍ କହିଲା ଭଳିଆ 3 ଦିନ ଆପଣଙ୍କୁ ଫ୍ରିରେ ଟ୍ରେନିଂ ଦିଆହେଉଛି। ଆପଣ ପ୍ରଥମେ ଯେକୌଣସି ବିଜନେସ୍ ଷ୍ଟାର୍ଟ କରନ୍ତୁ ନା କାହିଁକି, ଧୈର୍ଯ୍ୟ ଧରିବାକୁ ପଡ଼ିବ, ପେସେନ୍ସ ରଖିବାକୁ ପଡ଼ିବ। ପ୍ରଥମେ ପ୍ରଥମେ ଆପଣ ଜାଣିନାହାନ୍ତି ବିଜନେସ୍ କ'ଣ, ପ୍ରଥମେ ଶିଖିବାକୁ ପଡ଼ିବ। ଯଦି ଆପଣ ଟ୍ରେନିଂରେ ଯଦି କିଛି ଭୁଲଭାଲ ରହୁଛି, ସାର୍ଙ୍କୁ ପଚାରିବେ ନା କ'ଣ ସାର୍?
ଆଜ୍ଞା।
ଠିକ୍ ନା ନାହିଁ? ନିଜ ଉପରେ କନଫିଡେନ୍ସ ରଖିବେ, 6 ମାସ ଧୈର୍ଯ୍ୟ ଧରିକି କାମ କରିବେ, ତାପରେ ଆପଣ ନିହାତି ଭାବେ ବିଜନେସ୍ରେ ଗ୍ରୋ କରିପାରିବେ। ମାସେ ନେବେ, 2 ମାସ ବେଳକୁ କହିବେ ମାଲ ଏଇଆ ହେଉଛି, ସେଇଆ ହେଉଛି, ହେଉନି, ବାହାରୁନି, ଆମର କାଠି ଭାଙ୍ଗି ଯାଉଛି, ଇଏ ସବୁ କିଛି। ଆପଣ ପେସେନ୍ସ ଯେତେ ରଖିକି ଆପଣ ଯେଉଁ ବିଜନେସ୍ କଲେ ମଧ୍ୟ, ଦର୍ଶକ ବନ୍ଧୁ, ପେସେନ୍ସ ନିହାତି ଦରକାର ନା କ'ଣ ସାର୍? ଠିକ୍ କହିଲି ନା ଭୁଲ କହିଲି?
ପେସେନ୍ସ ନିହାତି ଦରକାର। ଆଟଲିଷ୍ଟ 3 ମନ୍ଥସ୍ ପେସେନ୍ସ ରଖନ୍ତୁ। ଆରାମସେ ଆପଣଙ୍କର ବିଜନେସ୍ ଚାଲିବ। ତାପରେ ଆଉ ଗୋଟେ କହିଥିଲି ମୁଁ ଆପଣଙ୍କୁ ଭିଡ଼ିଓରେ ଯେ ମେସିନ୍ ଆପଣଙ୍କର ଯେତିକି ଚଲେଇଲେ ଆପଣଙ୍କର ଆମକୁ ସେଟା ବାଇବ୍ୟାକ୍ ଦେଲେ, ତା ସହିତ ଏକ୍ସଟ୍ରା ଇନକମ୍ କେମିତି ହେଇପାରିବ ସେଇଟା ସେଇଟା ଆମେ ସପୋର୍ଟ କରିବୁ।
ସେଇଟା ଆପଣ ସପୋର୍ଟ କରିବେ।
ଏକ୍ସଟ୍ରା ଇନକମ୍ ମାନେ ସହଯୋଗ କରିବୁ।
ମାନେ କମ୍ପାନୀ ପୁରାପୁରି ସହଯୋଗ କରିବ।
ଜଣେ ଚାହିଁଲେ ବି ସେଇଠି ଆମକୁ ଯେତିକି ବାଇବ୍ୟାକ୍ ଦେଉଛି, ସପୋଜ ଆପଣଙ୍କର ଗାଁରେ ଅଛି, ଆଟଲିଷ୍ଟ ଗୋଟେ 10 କେଜି ଗୋଟେ ସେଣ୍ଡ କରିପାରିବେ, ସେଠି ତ ବିକିଦେଲେ ସେଠି ଏକ୍ସଟ୍ରା ପଇସା ତାଙ୍କର ଗୋଟେ ଡେଲି ଖର୍ଚ୍ଚ ଗୋଟେ ମେଣ୍ଟେନ୍ ହେଇଯିବ ସେଠି।
ମାନେ ଦେଖିପାରୁଛ ଦର୍ଶକ ବନ୍ଧୁ, ଗୋଟେ owner ସିଏ ଆପଣଙ୍କୁ ମାନେ କିପରି ରାସ୍ତା ଦେଖାଉଛନ୍ତି ଆପଣ ଜାଣିପାରୁଥିବେ।
ସେଠି ଗୋଟେ maintain
ମାନେ ଆପଣ କିପରି ଏକ୍ସଟ୍ରା ଇନକମ୍ ମଧ୍ୟ କରିପାରିବେ। ଇଏ ତ ଇନକମ୍ ହେଉଛି ହେଉଛି, ତା ସହିତ ଆପଣ କେମିତି ଏକ୍ସଟ୍ରା ଇନକମ୍ କରିପାରିବେ, ସେଇଟା ବି ସାର୍ ଆପଣଙ୍କୁ ଗାଇଡ଼ କରିଦେବେ। ତ ଦର୍ଶକ ବନ୍ଧୁ, ଯଦି ଆପଣ ଚାହୁଁଛନ୍ତି ଏଇ ବିଜନେସ୍ କରିବା ପାଇଁ, ଆମ ଡେସ୍କ୍ରିପସନ୍ ବକ୍ସରେ ଟ୍ରିପଲ୍ ଏସ୍ ଅଗରବତୀର ଲୋକେସନ୍ଠୁ ଆରମ୍ଭ କରି ଫୋନ୍ ନମ୍ବର ପର୍ଯ୍ୟନ୍ତ ଅଛି। ଆପଣମାନେ ଡାଇରେକ୍ଟ ଆଜି କଣ୍ଟାକ୍ଟ କରନ୍ତୁ, ଗୋଟେ ସୁନ୍ଦର ମେସିନ୍ ନିଅନ୍ତୁ, ର ମେଟେରିଆଲ୍ ନିଅନ୍ତୁ, ଘରେ ରହିକି ଆରାମସେ ନିଜର ପରିବାର ପ୍ରତିପୋଷଣ କରନ୍ତୁ। ଛୋଟ ବିଜନେସ୍ରୁ ଆପଣମାନେ ଗ୍ରୋ କରି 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 କେଉଁଦିନ ଆପଣ ଗୋଟେ ବଡ଼ ବିଜନେସମ୍ୟାନ୍ ହେଇଯିବେ, ଆପଣ ନିଜେ ବି ଦର୍ଶକ ବନ୍ଧୁ ଜାଣିପାରିବେନି। କେତେ ଦିନ ବାହାରେ ଯାଇକି ଆପଣମାନେ କୁଲି ମଜୁରୀ ଦାଦନ ଖଟିବେ। ଆଜି ହିଁ ଯୋଗାଯୋଗ କରନ୍ତୁ ଟ୍ରିପଲ୍ ଏସ୍ ଅଗରବତୀ। ସାର୍, କ'ଣ କହିବେ ଯେଉଁମାନେ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ?
ମୁଁ ସମସ୍ତ କଷ୍ଟମର ଆଉ ଦର୍ଶକମାନଙ୍କୁ ଏତିକି କଥା ଲାଷ୍ଟରେ କହିବି, ମେସିନ୍ କିଣିବା ପୂର୍ବରୁ 10 ଥର ଚିନ୍ତା କରନ୍ତୁ। ମୁଁ ବିଜନେସ୍ କରିପାରିବି କି ନାହିଁ, ବିଜନେସ୍ର ପ୍ରଫିଟ୍ ହେବ କି ନାହିଁ। ଯଦି ଏସବୁ ଜିନିଷ ମନରେ ଆଶଙ୍କା ଆସୁଛି, ଥରେ ମୋ କତିକି ଆସନ୍ତୁ, ଭିଜିଟ୍ କରନ୍ତୁ, ମୁଁ ତାର ସଲ୍ୟୁସନ୍ ଦେଇଦେବି।
ଭିଜିଟ୍ କରନ୍ତୁ।
ତାପରେ ଅଗରବତୀ ଇଣ୍ଡଷ୍ଟ୍ରି ବର୍ତ୍ତମାନ ବହୁତ ବଡ଼ ମାର୍କେଟ ଇଣ୍ଡଷ୍ଟ୍ରି। ଆପଣ ଯେଉଁ ଭାବୁଛନ୍ତି ଅଗରବତୀ ଏତେ ମେସିନ୍ ସେଲ୍ ହେଲାଣି, ଏତେ ଇଏ ହେଲାଣି, ଅଗରବତୀ ସକାଳୁ ଉଠିଲେ ଆଜ୍ଞା ପୂଜା ଦିଆହେବ, ସନ୍ଧ୍ୟାବେଳେ ପୂଜା ଦିଆହେବ।
ପୂଜା, ରାଇଟ୍। ତ ସାର୍, ବହୁତ ବହୁତ ଧନ୍ୟବାଦ ଆମକୁ ସମୟ ଦେଲେ। ଦର୍ଶକ ବନ୍ଧୁ, ରହୁଛୁ। ଯଦି ବି କିଛି ଏଇ ବିଜନେସ୍କୁ ନେଇକି ଆପଣଙ୍କର କିଛି ଡାଉଟ୍ ଅଛି, ଅଫିସ୍ ଭିଜିଟ୍ କରିପାରିବେ କିମ୍ବା କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରି କୋଶ୍ଚିନ୍ ପଚାରିପାରିବେ, କିମ୍ବା ଆମେ ଯେଉଁ ଏଇ ନମ୍ବର ଦେଇଛୁ, ଆପଣମାନେ ଡାଇରେକ୍ଟ ଏଇ ନମ୍ବରରେ ଯୋଗାଯୋଗ କରିକି ମସିନ୍ ବାବଦରେ ଅଧିକ ବୁଝିପାରିବେ, ବିଜନେସ୍ ବାବଦରେ ମଧ୍ୟ ଅଧିକ ବୁଝିକି ଆପଣମାନେ ଏଇ ମସିନ୍ ନେଇକି ଆପଣମାନେ ଆରାମସେ କାମ ଆରମ୍ଭ କରିପାରିବେ। ତ ଦର୍ଶକ ବନ୍ଧୁ, ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।